Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଏଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସାଇଟ୍ରେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମାର୍ଚ୍ଚ 1କୁ ଗୋଟେ ନୂଆ ଅପଡ଼େଟ୍ ଆସିଛି, ମାନେ କାଲି। ଆଜି ହେଉଛି 2 ମାର୍ଚ୍ଚ। ତ କାଲି ଗୋଟେ ନୂଆ ଅପଡ଼େଟ୍ କ'ଣ ଆସିଛି ନା ST, SC, MBC welfare department ତରଫରୁ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି। କ'ଣ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି, ସେ ବିଷୟରେ ଜାଣିବା। ତ ଏଇଠି ଦେଖିପାରୁଥିବ, extended date for pre matric। ଏଠି ଦେଖିପାରୁଥିବ, extended date for pre scholarship for the academic year 24-25, extended date of application verification and sanctioning, application verify ଆଉ sanctioning of pre matric scholarship scheme for the year 24-25 are given below. Student, school and district authority are requested to adhere to the timeline given below. ତ କ'ଣ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି ଏଠି ଦେଖିପାରୁଥିବ। କ୍ଲୋଜିଂ ଡେଟ୍, ମାନେ ଯେଉଁ ଏକ୍ସଟେଣ୍ଡେଡ଼ ହେଇଛି ଡେଟ୍ଟା ପ୍ରି ମେଟ୍ରିକ୍ ସ୍କଲାରସିପ୍ର, ସେଟା ହେଉଛି closing date submission of online application for school, ସେଟା ହେଉଛି 15 ମାର୍ଚ୍ଚ। 15 ମାର୍ଚ୍ଚ ତା'ର ଲାଷ୍ଟ ଡେଟ୍ ରହିଛି ବା କ୍ଲୋଜ୍ ହେଇଯିବ। ଯେଉଁମାନେ ଯାହା ବି କିଛି ତୁମମାନଙ୍କର ହେଇନି ଭେରିଫାଏ, ଜଲ୍ଦି ଜଲ୍ଦି ତାକୁ କରିବ। ତାପରେ closing date for online sanctioning, online ସାଙ୍କସନିଂର ବି ଯେଉଁ ଡେଟ୍ ଅଛି, ସେଇଟା କେବେ କ୍ଲୋଜିଂ ହେବ ନା ମାର୍ଚ୍ଚ 25। 25 ମାର୍ଚ୍ଚରେ ସିଏ ବି କ୍ଲୋଜ୍ ହେଇଯିବ। ତା ମାନେ ସମସ୍ତେ ଭାବିପାରୁଥିବ, ଯେଉଁମାନେ ପ୍ରି ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଛ, ତୁମମାନଙ୍କର ପ୍ରାୟତଃ ସ୍କଲାରସିପ୍ ପଇସା ଆସିସାରିବଣି। ବାକି ଯାହାର ଆସିନି, 25 ମାର୍ଚ୍ଚ ପରେ ନିହାତି ଭାବରେ ଆସିଯିବ। ମାର୍ଚ୍ଚ ମାସରେ ହିଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯିଏ ବି ସବୁ post matric scholarship, pre matric scholarship apply କରିଛ, ସେମାନଙ୍କର ମାର୍ଚ୍ଚ ମାସରେ ହିଁ ପେମେଣ୍ଟ ସବୁ ଆସିଯିବ। ଠିକ୍ ଅଛି। ତ ଏଇଭଳି ଭାବରେ ଯାହା ବି ସବୁ ନ୍ୟୁ ଅପଡ଼େଟ୍ ଆସୁଛି, ଏସବୁ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।